ହ୍ୟାଲୋ ଫ୍ରେଣ୍ଡସ୍, ଏମ୍ଫାଇଣ୍ଡର ପରିବାର ତରଫରୁ ମୁଁ ରଞ୍ଜିତ ଆପଣଙ୍କୁ ସ୍ୱାଗତ କରୁଛି। ଅଲରେଡ଼ି ଆମର ହାଇଟ୍ ଆଣ୍ଡ ଡିଷ୍ଟାନ୍ସର ଟପିକ୍ ଚାଲିଥିଲା। ଆଜି ଆମେ କିଛି କ୍ୱେଶ୍ଚନ୍ ସଲ୍ଭ ଆଉଟ୍ କରିବା, ଆମର ହେଉଛି ନଲେଜକୁ ଗେନ୍ କରିବା ପାଇଁ ଆଉ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ। ଠିକ୍ ଅଛି। ତ ଯଦି ଆପଣ ଫାଷ୍ଟ ପାର୍ଟ ହେଉଛି ଦେଖିନାହାନ୍ତି, ତ ହେଉଛି ଯାଇକି ପ୍ଲେ ଲିଷ୍ଟରେ ୱାଚ୍ କରିପାରିବେ। ତ ଆମର ଫାଷ୍ଟ କ୍ୱେଶ୍ଚନ୍ ଆଜି ଅଛି, From the top of the 120 meter height lighthouse, the angle of depression of the two ships on opposite side of the base of the lighthouse is 30 degree and 60 degree. What is the distance between the ships? Question ଆମର ହେଉଛି, ମେନଲି ଆମେ ହେଉଛି କ୍ୱେଶ୍ଚନ୍ର ଲାଙ୍ଗୁଏଜକୁ ବୁଝିବା, ତାପରେ ହେଉଛି ଆମେ ଫିଗର ଡ୍ର କରିବା, ଫିଗର ଡ୍ର କରି କ୍ୱେଶ୍ଚନ୍କୁ ସଲ୍ଭ ଆଉଟ୍ କରିବା। ତା ପୂର୍ବରୁ ଆମେ ଅଲରେଡ଼ି କନସେପ୍ଟକୁ ଡିସ୍କସନ୍ କରିଥିଲେ। କନସେପ୍ଟର ଆମର ହେଉଛି ରେସିଓ ହେଉଛି ଫାଇଣ୍ଡ କରିବା ଶିଖିଥିଲେ। ମେନଲି ଆମର ଥ୍ରୀ ଟାଇପ୍ ଅଫ୍ ଫିଗର ଏଇ ହାଇଟ୍ ଆଣ୍ଡ ଡିଷ୍ଟାନ୍ସରୁ କ୍ୱେଶ୍ଚନ୍ ଆସିଥାଏ। ଦେଖିବା ଯଦି, ଫାଷ୍ଟ ହେଉଛି ଆପଣଙ୍କର 30, 60, 90 ଡିଗ୍ରୀର ଟ୍ରାଙ୍ଗଲ ପାଇଁ। ତାପରେ ଆପଣ ଯଦି ଦେଖିବେ 60, 45, 45, 90। ତାପରେ ଆପଣଙ୍କର 15, 75, 90। ତ ଏଇ ତିନି ଟାଇପ୍ର ଟ୍ରାଙ୍ଗଲକୁ ବେସ୍ କରିକି ହାଇଟ୍ ଆଣ୍ଡ ଡିଷ୍ଟାନ୍ସର କ୍ୱେଶ୍ଚନ୍ ଆମକୁ ଏକ୍ଜାମିନର ପଚାରିଥାଏ। ତ ଦେଖିବା ଯଦି, ମେନଲି ହେଉଛି ଫାଷ୍ଟ ଆଉ ସେକେଣ୍ଡ, 30 ଆଉ 45ର ଟ୍ରାଙ୍ଗଲ ବେଶୀ ହେଉଛି କ୍ୱେଶ୍ଚନ୍ ଆସିଥାଏ। ଏଇ ଟ୍ରାଙ୍ଗଲର କନସେପ୍ଟ ଅଲରେଡ଼ି ମୁଁ ହେଉଛି ଫାଷ୍ଟ ପାର୍ଟରେ, ଆମର ହାଇଟ୍ ଆଣ୍ଡ ଡିଷ୍ଟାନ୍ସର ଫାଷ୍ଟ ପାର୍ଟରେ ମୁଁ ଡିସ୍କସନ୍ କରିଛି। ଆପଣ କାଇଣ୍ଡଲି ତ ଏ କ୍ୱେଶ୍ଚନ୍କୁ ସଲ୍ଭ ଆଉଟ୍ କରିବା ପୂର୍ବରୁ ଆପଣ ଫାଷ୍ଟ ପାର୍ଟକୁ ୱାଚ୍ କରିକି ଆସନ୍ତୁ, କାରଣ ଆପଣଙ୍କ କ୍ଲାରିଫାଇ ହେଇଯିବେ। ତ 30 60ର ଆମର, 30, 60, 90ର ଆମର ହେଉଛି ରେସିଓ ଯଦି ଆମେ ହେଉଛି ଦେଖିବା, 30 ପାଇଁ 1 ଥିଲା, 60 ପାଇଁ √3 ଥିଲା, ଆମର 90 ପାଇଁ 2 ଥିଲା। 45, 45, 90 ପାଇଁ 1, 1, ଏଠି ଆପଣଙ୍କର √2 ଥିଲା। ତାପରେ 15 ଆପଣ ଯଦି ଦେଖିବେ, √3 ମାଇନସ୍ 1 ଥିଲା, √3 ପ୍ଲସ୍ 1 ଥିଲା, ଏଠି 2 ରୁଟ୍ ଥିଲା। ତ ଆମର ଏଇ mainly three type of ratio base କରି କ୍ୱେଶ୍ଚନ୍ ଆସିଥାଏ। ତ ଆମେ ଦେଖିବା ଏଇ ହେଉଛି କ୍ୱେଶ୍ଚନ୍ରେ, ତ ଏଇ ତିନୋଟିରୁ କେଉଁ ଟ୍ରାଙ୍ଗଲ ଆମର ହେଉଛି ୟୁଜେସ୍ ହେବ। ତା ପୂର୍ବରୁ ଆମେ କ୍ୱେଶ୍ଚନ୍କୁ ଭଲସେ ରିଡ୍ କରିବା, ଜାଣିବା, ତାପରେ କ୍ୱେଶ୍ଚନ୍ ଲାଙ୍ଗୁଏଜ କ୍ଲାରିଫାଇ ହେବା ଦରକାର। ଦେଖିବା ଯଦି ଆମର ସେ କହୁଛି ଗୋଟେ ହାଇଟ୍ ଲାଇଟ୍ ହାଉସ୍ ଗୋଟେ ଥିଲା, ହାଇଟ୍ ଆମେ ଡ୍ର କରିଦେଲା ଲାଇଟ୍ ହାଉସ୍। ଏଇଟା କ'ଣ ନା ଲାଇଟ୍ ହାଉସ୍, ଠିକ୍ ଅଛି। ଲାଇଟ୍ ହାଉସ୍ ତାର ହେଉଛି ଆମର ଯଦି ଦେଖିବା କେତେ ହେଉଛି ଡିଷ୍ଟାନ୍ସ ଅଛି ନା 120 ମିଟର, 120 ମିଟର। ତାପରେ କହୁଛି the angle of depression of two ship opposite side, ତାମାନେ ଲାଇଟ୍ ହାଉସ୍ର ଦୁଇ ଅପୋଜିଟ୍ ସାଇଡ଼୍ରେ, ଦୁଇ ଅପୋଜିଟ୍ ସାଇଡ଼୍ରେ, ଟୁ ଅପୋଜିଟ୍ ସାଇଡ଼୍ରେ ଆପଣଙ୍କର ଦୁଇଟି ସିପ୍ ଅଛି। କ'ଣ ଅଛି ନା ସିପ୍ ଅଛି। ସିପ୍ 1, ଏଠି ହେଉଛି ଆପଣଙ୍କର ସିପ୍ 2, ଠିକ୍ ଅଛି। ସିପ୍ 1 ଆଉ ସିପ୍ 2 ଦୁଇ ଅପୋଜିଟ୍ ସାଇଡ଼୍ର। ଆମେ କ୍ୱେଶ୍ଚନ୍କୁ ରିଡ୍ କରିବା, ତା ସହିତ ଆମେ ଟ୍ରାଙ୍ଗଲ ଡ୍ର କରିବା। ତାପରେ କହୁଛି ଆପଣଙ୍କର ଏଙ୍ଗଲ ଅଫ୍ ଡିପ୍ରେସନ୍ କେତେ ନା 30 ଡିଗ୍ରୀ ଅଛି, 60 ଡିଗ୍ରୀ। ତାହେଲେ ଫାଷ୍ଟ ଆମର ସିପ୍ ପାଇଁ ଆପଣଙ୍କର ଟ୍ରାଙ୍ଗଲ ଏଙ୍ଗଲ ଅଫ୍ ଡିପ୍ରେସନ୍ କେତେ ଅଛି ନା ଅଛି ଆପଣଙ୍କର 30 ଡିଗ୍ରୀ। ଏଙ୍ଗଲ ଅଫ୍ ଡିପ୍ରେସନ୍ ମାନେ ତ ଗୋଟେ ମୁଁ ଆପଣଙ୍କୁ ଏଇଟା ଟିକେ କନସେପ୍ଟ କ୍ଲାରିଫାଇ କରିଦେଉଛି। ଡିପ୍ରେସନ୍ ପାଇଁ ଏଙ୍ଗଲଟା ଆପଣଙ୍କର, ମନେକର ଏଇଠି ଗୋଟେ ଅବଜେକ୍ଟ ଅଛି, ସେ ଲୁକ୍ କରିବ ଇନୱାର୍ଡ଼, ମାନେ ହେଉଛି ଆପଣଙ୍କର ତଳକୁ ହେଉଛି ଇନୱାର୍ଡ଼, ସେ ହେଉଛି ଆପଣଙ୍କୁ ଲୁକ୍ କଲେ ଆପଣଙ୍କର ଏଙ୍ଗଲ ଅଫ୍ ଡିପ୍ରେସନ୍ ଆସିବ। ତ ଏ ଫିଗରରେ ଆମେ ଯଦି ଏଙ୍ଗଲ ଅଫ୍ ଡିପ୍ରେସନ୍ ଦେଖିବା, ତ ଏଇଟା ହେଇଯିବ ଆପଣଙ୍କର ଏଙ୍ଗଲ ଅଫ୍ ଡିପ୍ରେସନ୍, ଠିକ୍ ଅଛି। ଏଙ୍ଗଲ ଅଫ୍ ଡିପ୍ରେସନ୍ କେତେ କହିଛି ନା 30। ଜଣ ଗୋଟେ ହେଉଛି ସିପ୍ ପାଇଁ ତାର ଏଙ୍ଗଲ ଅଫ୍ ଡିପ୍ରେସନ୍ 30, ଠିକ୍ ଅଛି। ତ angle of depression first shift ପାଇଁ 30, ସେକେଣ୍ଡ ସିଫ୍ଟ ପାଇଁ ଆପଣଙ୍କର ଏଙ୍ଗଲ ଅଫ୍ ଡିପ୍ରେସନ୍ କେତେ ହେଇଯିବ ନା ହେଉଛି 60 କହିଛି। ତ ଏଙ୍ଗଲ ଅଫ୍ ଡିପ୍ରେସନ୍ 60, ତ ଏଙ୍ଗଲ ଅଫ୍ ଡିପ୍ରେସନ୍ ଆପଣଙ୍କର 60। କିନ୍ତୁ ଆମର ଦେଖନ୍ତୁ 30, 60, 90, 45, 45, 90। ତ ଆପଣଙ୍କର 30, 60, 90ର ଟ୍ରାଙ୍ଗଲ ଏଠି ୟୁଜ୍ ହେବ, କାରଣ ଏଠି ହେଉଛି ଆପଣଙ୍କ 30, 60। କିନ୍ତୁ ଆମର ଏଇ ଏଙ୍ଗଲଟା ଦରକାର ହେଉଛି କ'ଣ, ଏଇ ଟ୍ରାଙ୍ଗଲ ଇଣ୍ଟେରିୟରରେ ଦରକାର। କିନ୍ତୁ ଆମେ ହେଉଛି ତ ଏଠି ହେଉଛି ଆଉଟସାଇଡ଼୍ରେ ଆମେ ହେଉଛି ଟ୍ରାଙ୍ଗଲର ଏଙ୍ଗଲଟା ପାଉଛନ୍ତି। ତ ଇନୱାର୍ଡ଼ କେମିତି ପାଇବା ନା ହେଉଛି ଆପଣଙ୍କର ଗୋଟେ ହେଉଛି ଲଜ୍ ଆପଣ ଯାଇଥିବେ, ଦୁଇଟି ପାରାଲାଲ ଲାଇନ୍ ଯଦି L1 ଆଉ L2 parallel ଅଛି, ପାରାଲାଲ ମିନ୍ସ ତାଙ୍କ ଭିତରେ ଡିଷ୍ଟାନ୍ସ ସେମ୍, ଡିଷ୍ଟାନ୍ସ ସେମ୍। ଦୁଇଟି ପାରାଲାଲ ଲାଇନ୍ ଯଦି ଯାଉଛି, ଗୋଟେ ହେଉଛି ଟ୍ରାନ୍ସଭର୍ସ ଲାଇନ୍। ଟ୍ରାନ୍ସଭର୍ସ ଲାଇନ୍ କେଇଟା ନା ଟ୍ରାନ୍ସଭର୍ସ ଲାଇନ୍ ମାନେ ତେର୍ଛାକା ଲାଇନ୍ଟା ଯଦି ସେଇ ଦୁଇଟି ପାରାଲାଲ ଲାଇନ୍କୁ ଛେଦ କରୁଛି, ତାଙ୍କ ଭିତରେ ଆପଣଙ୍କର କ'ଣ ନା ହେଉଛି ଏଙ୍ଗଲ ଅଫ୍ ଦୁଇଟି ଏଙ୍ଗଲ ଯେଉଁ କ୍ରିଏଟ୍ ହୁଏ, ସେ ଦୁଇଟି ଏଙ୍ଗଲ ସେମ୍ ହେବ। ତା ମାନେ ଏଟା ଯଦି ଥିଟା ୱାନ୍ ହେଲା, ଏଟା ହେଉଛି ଥିଟା ଟୁ ହେବ। Theta one equal to theta two କ'ଣ ପାଇଁ ହେବ? Theta one equal to theta two କ'ଣ ପାଇଁ ହେବ ନା ହେଉଛି ଆମର ଯେହେତୁ ହେଉଛି ଆମର interior angle, interior alternator angle, ତା ମାନେ ହେଉଛି ଆପଣଙ୍କର ଏକାନ୍ତର କୋଣ ପାଇଁ, ଏକାନ୍ତର କୋଣ ପାଇଁ, ଠିକ୍ ଅଛି। ତ ଏକାନ୍ତର କୋଣ ପାଇଁ ଏ ଦୁଇଟି ଏଙ୍ଗଲ ସେମ୍ ହେବ। ତ ସେମ୍ କଥା ଆପଣ ଦେଖନ୍ତୁ, ଇଏ ଦୁଇଟି ହେଉଛି ଆପଣଙ୍କର ହେଉଛି ଏଟା ହେଉଛି L1 ଆମେ ନେଇଯିବା, ଏଟା ହେଉଛି L2, ଦୁଇଟି ଆପଣଙ୍କର ପାରାଲାଲ ଲାଇନ୍। ଏଟା ହେଉଛି ଆପଣଙ୍କର ଟ୍ରାନ୍ସଭର୍ସ ଲାଇନ୍, ଛେଦକ ଯେଟା ଟ୍ରାନ୍ସଭର୍ସ ଲାଇନ୍, ଟ୍ରାନ୍ସଭର୍ସାଲ ଲାଇନ୍ ଛେଦ ଗଲେ ଆପଣଙ୍କର ଦୁଇଟି ଏଙ୍ଗଲ କ୍ରିଏଟ୍ ହେଉଛି। ତ ଏଙ୍ଗଲ 30, ଇଏ ବି ହେବ 30। କ'ଣ ପାଇଁ 30 ଇକ୍ୱାଲ୍ ଟୁ 30? ତ ଏଠି 30 ଇକ୍ୱାଲ୍ ଟୁ 30 କ'ଣ ପାଇଁ ହେଲା ବୁଝିପାରିଲେ ତ? ତାମାନେ ଆମର ହେଉଛି ଅଲ୍ଟରନେଟ୍ ଏଙ୍ଗଲର ଆପଣଙ୍କର ଥିଓରମ୍ ପାଇଁ। ତ ଏଠି ଆମର 30 equal to 30 same ହେଇଯିବ। ସେହିପରି ଆପଣଙ୍କର 60 ଇକ୍ୱାଲ୍ ଟୁ 60 ଡିଗ୍ରୀ। ତାମାନେ ଆମେ ହେଉଛି ଦୁଇଟି ଟ୍ରାଙ୍ଗଲ ପାଇଗଲେ, ଯେଟା ହେଉଛି ଗୋଟେ ଟ୍ରାଙ୍ଗଲ, ଏଟା ଏକ ନମ୍ବର ଟ୍ରାଙ୍ଗଲ 30 60 90 ଟ୍ରାଙ୍ଗଲ, ଏଟା ଆପଣଙ୍କର କେତେ ହେଇଯିବ? ସେହିପରି 30 60 90 ଟ୍ରାଙ୍ଗଲ। ଦୁଇଟି ଟ୍ରାଙ୍ଗଲ ଆମେ ହେଉଛି ପାଇଗଲେ। ତା ଭିତରୁ ଆପଣଙ୍କର ଏଇ ଡିଷ୍ଟାନ୍ସଟା ଗିଭେନ୍ ଅଛି, 120 ମିଟର ଡିଷ୍ଟାନ୍ସଟା ଗିଭେନ୍ ଅଛି ଆମକୁ। କିନ୍ତୁ what is the distance between two ship? ତାମାନେ ଦୁଇଟି ଯେଉଁ ସିପ୍ ଅଛି, ଏଠି ହେଉଛି L1 ଥିଲା, ଏଠି ସିପ୍ ୱାନ୍ ଆଉ ସିପ୍ ଟୁ, ସିପ୍ ଟୁ ଡିଷ୍ଟାନ୍ସ। ତାମାନେ ଆପଣଙ୍କର ଏଇ ଡିଷ୍ଟାନ୍ସଟା ହେଉଛି ଫାଇଣ୍ଡ କରତେ କହିଛି। ତ ଡିଷ୍ଟାନ୍ସ ବିଟୱିନ୍ ଟୁ ସିପ୍ ଭିତରେ ଆମକୁ ଡିଷ୍ଟାନ୍ସ ଫାଇଣ୍ଡ କରତେ କହିଛି। ତ ଏଇ ଡିଷ୍ଟାନ୍ସଟାକୁ ଆମେ ପାଇବା କେମିତି ନା ହେଉଛି ଆପଣଙ୍କର ଏଇ ପଏଣ୍ଟଟା ମନେକର ଏମ୍ ହେଇଯାଉ। ତ ଏମ୍ ହେଇଗଲେ ଆପଣଙ୍କର ଏଇ ଡିଷ୍ଟାନ୍ସଟା ଆମେ ପାଇପାରିବା, କାରଣ 30 60 90 ଟ୍ରାଙ୍ଗଲ କନସେପ୍ଟ ପକେଇକି। ତାପରେ ଆପଣଙ୍କର ଏଇ ସେକେଣ୍ଡ ନମ୍ବର ହେଉଛି ଟ୍ରାଙ୍ଗଲର ଡିଷ୍ଟାନ୍ସ ପାଇପାରିବା ସେହିପରି 30 60 90। ତାମାନେ ମୋଟାମୋଟି ଉପରେ ଆପଣଙ୍କର ଦୁଇଟି ଟ୍ରାଙ୍ଗଲକୁ ସଲ୍ଭ କରତେ ହେବ। ସଲ୍ଭ କଲେ ଆପଣଙ୍କର ବେସ୍ର ଡିଷ୍ଟାନ୍ସ ଆସିବା। ତ ଆମେ ଟିକେ ଇରେଜ୍ କରିଦେବା, ତାପରେ ହେଉଛି କ୍ୱେଶ୍ଚନକୁ ସଲ୍ଭ କରିବା। ଆମେ ଯଦି ଦେଖିବା, କହିଛି ତ what is the distance between ship, ତା ମାନେ ଆମର ସିପ୍ ୱାନ୍ରୁ ସିପ୍ ଟୁ ଡିଷ୍ଟାନ୍ସ ଫାଇଣ୍ଡ କରିବା। ଫାର୍ଷ୍ଟ ଆମେ ଏଇ ଡିଷ୍ଟାନ୍ସଟାକୁ ଫାଇଣ୍ଡ କରିବା। ତ ଡିଷ୍ଟାନ୍ସଟା ଫାଇଣ୍ଡ କରତେ ହେଲେ ଆପଣଙ୍କର 30 60 90 ଡିଗ୍ରୀର କନସେପ୍ଟ ଆସିବ। 30ର ସାମ୍ନା କେତେ ହୁଏ? √3 ହୁଏ। ତାହେଲେ 30ର ସାମ୍ନା କେତେ ଅଛି ନା ଅଛି ଆପଣଙ୍କର 120 ମିଟର ଅଛି ଏଠି। ତ ଡିଷ୍ଟାନ୍ସଟା କହିଛି, ତାହେଲେ √3 equal to 120 meter। ତ ୱାନ୍ ୟୁନିଟ୍ ହେଇଯିବ, କେତେ ହେଇଯିବ? 120 divide by √3 meter। ଠିକ୍ ଅଛି। ତ ଇଏ ସବୁ କ'ଣ √3, 2, 1, ଇଏ ସବୁ ହେଉଛି ୟୁନିଟ୍। ଆମର ଗୋଟେ ଗୋଟେ ଆମେ ରେସିଓ ଫାଇଣ୍ଡ କରୁଛେ, ନ ଯେ ମାନେ ଏକ୍ଜାକ୍ଟ କ୍ୱାଣ୍ଟିଟି ନୁହେଁ, ଏଟା ହେଉଛି ରେସିଓର କ୍ୱାଣ୍ଟିଟି। ତ 30ର ସାମ୍ନା ସବୁବେଳେ ହୁଏ ଆମର କେତେ? 30ର ସାମ୍ନା ସବୁବେଳେ କେତେ ହୁଏ? ୱାନ୍ ହୁଏ। ଆଚ୍ଛା, ୱାନ୍ ଇକ୍ୱାଲ୍ ଟୁ ଆମର ହେଇଯିବ କେତେ ହେଉଛି? 120 ୟୁନିଟ୍। ସେହିପରି ଆପଣଙ୍କ 60ର ସାମ୍ନା କେତେ ହୁଏ? √3 ହୁଏ। ତ √3 ଇକ୍ୱାଲ୍ ଟୁ ଆମର ଡିଷ୍ଟାନ୍ସ ଫାଇଣ୍ଡ କରିବାକୁ ହେବ କ'ଣ ନା √3 ୟୁନିଟ୍ର, କାରଣ 60ର ସାମ୍ନା ସବୁବେଳେ √3 ୟୁନିଟ୍ ହୁଏ। ତ √3 ୟୁନିଟ୍ର ଭ୍ୟାଲୁ ହେଇଯିବ 120 ଇଣ୍ଟୁ √3, କାରଣ ୱାନ୍ ୟୁନିଟ୍ର ଭ୍ୟାଲୁ ହେଉଛି 120 ମିଟର। ତାମାନେ ଆମେ ପାଇଗଲେ ଏଇ ଡିଷ୍ଟାନ୍ସଟାର ଭ୍ୟାଲୁ ହେଉଛି 120 √3 ମିଟର। ସେହିପରି ଆମେ ଏଇ ଡିଷ୍ଟାନ୍ସଟା ଫାଇଣ୍ଡ କରିବା କିପରି ନା ହେଉଛି ଆପଣଙ୍କର 60ର ସାମ୍ନା କେତେ ଅଛି ନା 120 ଅଛି। 60ର ସାମ୍ନା ସବୁବେଳେ କେତେ ହୁଏ? √3 ୟୁନିଟ୍ ହୁଏ। ତାମାନେ √3 unit equal to 120 meter। କିନ୍ତୁ ଆପଣଙ୍କର ଡିଷ୍ଟାନ୍ସ ହେଉଛି କେଇଟା ଦରକାର? ଏଇ ଡିଷ୍ଟାନ୍ସଟା ଦରକାର। 30ର ସାମ୍ନା ସବୁବେଳେ ହୁଏ ୱାନ୍ ୟୁନିଟ୍, ତାହେଲେ ୱାନ୍ ୟୁନିଟ୍ର ଭ୍ୟାଲୁ ହେଇଯିବ କେତେ ହେଇଯିବ ନା ହେଉଛି 120 divide by root 3। ଠିକ୍ ଅଛି, ତାହେଲେ 1 ୟୁନିଟ୍ର ଭ୍ୟାଲୁ ପାଇଲେ 120 divide by root 3। ମୋଟାମୋଟି ଭାବେ ଆମେ ହେଉଛି ଦୁଇଟି ହେଉଛି ଡିଷ୍ଟାନ୍ସର ଭ୍ୟାଲୁ ପାଇଗଲେ, କିନ୍ତୁ ଆମକୁ ଆନ୍ସର୍ ଅପସନ୍ ସହିତ ମ୍ୟାଚ୍ କରିବାକୁ ହେବ। ତ ଆମେ ହେଉଛି ଟୋଟାଲ ଡିଷ୍ଟାନ୍ସ ସିପ୍ ୱାନ୍ରୁ ship 1 to ship 2 distance equal to କେତେ ନା 120 root 3 plus 120 divide by root 3। ତ ଆମେ ଏଇଟାକୁ ହେଉଛି ଟିକେ ହେଉଛି ସଲ୍ଭ ଆଉଟ୍ କରିଦେବା। ନା ହେଉଛି ଆମ ଡିନୋମିନେଟରରେ ଅଛି କ'ଣ ଅଛି? ରୁଟ୍ 3 ଅଛି। ରୁଟ୍ ଓଭରଟାକୁ ଆମେ ହେଉଛି ହଟେଇ ଦେବା, ତ ରେସନାଲାଇଜ୍ କରିଦେବା। ତ ଏଠି ହେଉଛି 1 ଇଣ୍ଟୁ ରୁଟ୍ 3, ଏଟା ହେଉଛି 1 ଇଣ୍ଟୁ ରୁଟ୍ 3। ତ 120 root 3 divide by 3 equal to 40 root 3। ତାମାନେ ଏଇ ଡିଷ୍ଟାନ୍ସଟା ଆମେ ପାଇଲେ କେତେ? 40 ରୁଟ୍ 3। ତ ସେଇଟାକୁ ହେଉଛି ମୁଁ ଏଠି ଏଡ୍ କରିଦେବି 40 ରୁଟ୍ 3। ତ ଟୋଟାଲ୍ ହେଲା କେତେ? 160 ରୁଟ୍ 3। କିନ୍ତୁ ଆମର ଆନ୍ସର୍ ତଥାପି ମ୍ୟାଚ୍ ହେଉନାହିଁ। ତ ରୁଟ୍ 3ର ଭ୍ୟାଲୁ ଆମେ ପୁଟ୍ କରିଦେବା। ତ 160 ଇଣ୍ଟୁ ରୁଟ୍ 3ର ଭ୍ୟାଲୁ କେତେ? 1.73 ମିଟର। ତ ଏଇଟାକୁ ଆପଣ ସଲ୍ଭ କଲେ କେତେ ଆସିବ ନା ହେଉଛି 276.8 ମିଟର। ତ ଆମର ଅପସନ୍ ହେଇଯିବ ସି ହେଇଯିବ ରାଇଟ୍ ଆନ୍ସର୍। ତ ଆମେ କ୍ୱେଶ୍ଚନକୁ ସଲ୍ଭ କଲେ ବାଇ ଦି ଫିଗର ୟୁଜ୍ କରିକି ଫିଗର। ତ ଆମର ମେନଲି ତିନୋଟି ଟ୍ରାଙ୍ଗଲର ରେସିଓ ଆମକୁ ହେଉଛି ଜଣାଥିବା ଦରକାର। ତାପରେ ଇଜିଲି ଆମେ ହେଉଛି ଡ୍ର କରିବା ଫିଗର। ଫିଗର ଡ୍ର କରିକି ଛୋଟ ଛୋଟ କନସେପ୍ଟ ପୁଟ୍ କରିକି ଆମେ ହେଉଛି କ୍ୱେଶ୍ଚନକୁ ସଲ୍ଭ କରିବା। ତ ରାଇଟ୍ ଆନ୍ସର୍ ଏଇଟାର ହେଇଯିବ କେତେ? Option C, 276.8 meter। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ସଲ୍ଭ କରିବା। ନେକ୍ସଟ କ୍ୱେଶ୍ଚନକୁ ଆପଣ ରିଡ୍ କରନ୍ତୁ, ଟ୍ରାଏ କରନ୍ତୁ ଭିଡ଼ିଓକୁ ପୋଜ୍ କରିକି ସଲ୍ଭ ଆଉଟ୍ କରିବା ପାଇଁ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯଦି ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କହିଛି the angle of depression of two ship from the top of the lighthouse are 30 degree ଆଉ 45 degree respectively towards east। East ସାଇଡ଼୍ରେ ଅଛି। If ship are 200 meter apart, the height of lighthouse। A height of light ହାଉସ୍ର ପଚାରିଛି, ମାନେ ଲାଇଟ୍ ହାଉସ୍ର ହାଇଟ୍ ଆପଣଙ୍କୁ ଫାଇଣ୍ଡ କରତେ ହେବ। ତ କ୍ୱେଶ୍ଚନକୁ ଆମେ ହେଉଛି ସଲ୍ଭ କରିବା। ତ 30 45 ମାନେ ଦୁଇଟି ଟ୍ରାଙ୍ଗଲର କନସେପ୍ଟ ଏଠି ହେଉଛି ପୁଟ୍ କରାଯିବ, ମାନେ ଦୁଇଟି ଟ୍ରାଙ୍ଗଲର ରେସିଓ ଆମେ ହେଉଛି ପୁଟ୍ କରିକି ଫାଇଣ୍ଡ କରିପାରିବା। ତ ଆଗରେ ହେଉଛି ଆମେ ଫିଗର ହେଉଛି ଡ୍ର କରତେ ଚେଷ୍ଟା କରିବା। The angle of depression of two ship from the top of the lighthouse। ତ ଲାଇଟ୍ ହାଉସ୍ଟା ଅଛି ଗୋଟେ, ମାନେ ଗୋଟେ ଲାଇଟ୍ ହାଉସ୍ ଆପଣଙ୍କର ଗୋଟେ ଖଣ୍ଟିରେ ଲାଇଟ୍ ଲାଗିଥାଏ, ସେଇଟା ହେଉଛି ଆପଣ କହିପାରିବେ ଲାଇଟ୍ ହାଉସ୍। ତ ଲାଇଟ୍ ହାଉସ୍ଟା ଆପଣଙ୍କର ଅଛି ମନେକର ଏ ଆଉ ବି। 30 40 ହେଉଛି ଆପଣଙ୍କର ଆଙ୍ଗଲ ଅଫ୍ ଡିପ୍ରେସନ୍ ଦେଇଛି। ତ 30 ଡିଗ୍ରୀର ଆମେ ହେଉଛି ଆଙ୍ଗଲ ଅଫ୍ ଡିପ୍ରେସନ୍ ଡ୍ର କରିବା। ତ ଏଇଟା ଆପଣଙ୍କର 30 ଡିଗ୍ରୀ, ଠିକ୍ ଅଛି। ତାପରେ କ'ଣ କହିଛି ନା 45 ଡିଗ୍ରୀର ହେଉଛି ଆଙ୍ଗଲ ଅଫ୍ ଡିପ୍ରେସନ୍ ଅଛି। ତ 45 ଡିଗ୍ରୀର ଆଙ୍ଗଲ ଅଫ୍ ଡିପ୍ରେସନ୍, ତାମାନେ ଆମେ ହେଉଛି ଆଙ୍ଗଲ ଅଫ୍ ଡିପ୍ରେସନ୍ ଏଠି ଫାଇଣ୍ଡ କରନ୍ତି। ମୁଁ ପ୍ରିଭିୟସ୍ କ୍ୱେଶ୍ଚନର ଆପଣଙ୍କର ଯେଉଁ ଦେଖିବା ଯଦି ଆମର ହେଉଛି ଅଲ୍ଟରନେଟ୍ ଆଙ୍ଗଲର କନସେପ୍ଟ କହିଥିଲି, ତ ସେଇ କନସେପ୍ଟ ଅନୁସାରେ 30 equal to 40, 30 ଏଠି ଆସିଯିବ, ଏଠି ଆସିଯିବ, 40 ଆସିଯିବ। କାରଣ ହେଉଛି ଆପଣଙ୍କର ଆଙ୍ଗଲ ଅଫ୍ ଡିପ୍ରେସନଟା ଆକ୍ଚୁଆଲି ଏଇଟା ଆସେ। ଏଇଟା ଯଦି 30 ହେଲା, ତ ଆମର ଇଣ୍ଟିରିୟର ଆଙ୍ଗଲର କନସେପ୍ଟ ଅନୁସାରେ ଇଏ ହେଉଛି 30 ହେଇଯିବ। ସେହିପରି ଏଟା ଯଦି ଆପଣଙ୍କର 45 ଆସେ, ତ ଇଏ ବି ହେଇଯିବ 45 ଡିଗ୍ରୀ। ତ ଆମର ମୋଟାମୋଟି ଉପରେ ଦୁଇଟି ହେଉଛି ଟ୍ରାଙ୍ଗଲର ଆମେ ହେଉଛି ଭ୍ୟାଲୁ ପୁଟ୍ କରିଦେଲେ, ଠିକ୍ ଅଛି। ତାପରେ ଆମେ କ୍ୱେଶ୍ଚନକୁ ସଲ୍ଭ କରିବା। ସେ କହିଛି ହେଉଛି ଏଇପଟିକୁ ମୁଁ ହେଉଛି ଇଷ୍ଟ ସାଇଡ଼କୁ ହେଉଛି ଡ୍ର କରିଛି, ଏଇଥିପାଇଁ ସେ କ୍ୱେଶ୍ଚନ କହିଛି ଇଷ୍ଟ ସାଇଡ଼୍। ଏପଟିକୁ ହେଉଛି ଆମେ ୱେଷ୍ଟ ସାଇଡ଼କୁ ହେଉଛି ବି ଡ୍ର କରିପାରିବା। ସେ ଯଦି କ୍ୱେଶ୍ଚନ ୱେଷ୍ଟ ସାଇଡ଼୍ କହିଥାନ୍ତା, ତାହେଲେ ଫିଗରଟା ୱେଷ୍ଟ ସାଇଡ଼କୁ ହେଇଯାଇଥାନ୍ତା। ଯେହେତୁ ଆପଣଙ୍କର ଇଷ୍ଟ ସାଇଡ଼୍ କହିଛି, ତ ଇଷ୍ଟ ସାଇଡ଼କୁ ଆମେ ହେଉଛି ଡ୍ର କରିଛନ୍ତି। ତ ଆମେ କ୍ୱେଶ୍ଚନ ଅନୁସାରେ ଡ୍ର କଲେ। ଆଉ ଗୋଟେ ଆପଣଙ୍କୁ ଡାଟା ଦେଇଛି 200 ମିଟର ଏପାର୍ଟସ୍, ଦୁଇଟି ସିପ୍ ମଧ୍ୟରେ ଆପଣଙ୍କର ଦୂରତା। ତାମାନେ ଏଇଟା ହେଉଛି ସିପ୍ 1, ଏଇଟା ହେଉଛି ଆପଣଙ୍କର ସିପ୍ 2। ତାଙ୍କ ଭିତର ଡିଷ୍ଟାନ୍ସ କେତେ ଦେଇଛି ଆପଣଙ୍କର? 200 ମିଟର, ଠିକ୍ ଅଛି। ତ ଆମେ ହେଉଛି ଟିକେ ନେମିଂ କରିଦେବା। ଏ ବି, ଏଟା ହେଉଛି ମନେକର ସି, ଇଏ ହେଉଛି ଡି, ଠିକ୍ ଅଛି। ତ ଆପଣଙ୍କର ଦେଖନ୍ତୁ ଦୁଇଟା ଟ୍ରାଙ୍ଗଲର କନସେପ୍ଟ ଆସିବ। ମୋତେ କୁହନ୍ତୁ, ସି ଡିର ଡିଷ୍ଟାନ୍ସ କେତେ ଦେଇଛି? 200 ମିଟର। କେଇଟା ଦେଇଛି ସି ଡିର ଡିଷ୍ଟାନ୍ସ। ତ ସି ଡି ଇକ୍ୱାଲ୍ ଟୁ କ'ଣ ହେଇଯିବ ନା ହେଉଛି total DB minus BC, ଠିକ୍ ଅଛି। ତ ସି ଡିର ଆମେ ଯଦି ଭ୍ୟାଲୁ ଫାଇଣ୍ଡ କରିବା, ତ ହେଉଛି 200 equal to DB minus BC। ଠିକ୍ ଅଛି, ହେଉଛି ବକ୍ସ କରିକି ଆମେ ହେଉଛି ରଖିଦେଲେ। ଆମର ଡିବି ଆଉ ହେଉଛି ବିସିର ଭ୍ୟାଲୁ ହେଉଛି ଦରକାର ବା କ୍ୱାଣ୍ଟିଟି ଦରକାର। ତ ଆମେ ଯଦି 45 ଡିଗ୍ରୀର ଫାଷ୍ଟ ହେଉଛି ଟ୍ରାଙ୍ଗଲ ଆମେ ହେଉଛି ପୁଟ୍ କରିବା, 45ର ସାମ୍ନା ସବୁବେଳେ 1 ହୁଏ। ତ ଏଟା ବି 45 ଡିଗ୍ରୀ, ଇଏ ବି ହେଉଛି ଆପଣଙ୍କର 90 ଡିଗ୍ରୀ। ତ 45ର ସାମ୍ନା ହେଉଛି 1, ତ 1 ହେଉଛି ଆପଣଙ୍କର ଏଇ ଡିଷ୍ଟାନ୍ସଟା। ଠିକ୍ ଅଛି, ଏଇଟା ହେଉଛି ଡାର୍କ କଲି। ତାପରେ ଆପଣ ଦେଖନ୍ତୁ, 30 ଡିଗ୍ରୀର କନସେପ୍ଟ ଯଦି ପକେଇବା, 30ର ସାମ୍ନା ସବୁବେଳେ ହୁଏ କେତେ? 1 ୟୁନିଟ୍, ସେଇ ବି 1 ୟୁନିଟ୍। ତ ଏଇଟା ଆପଣଙ୍କ କେତେ ନା 60 ଡିଗ୍ରୀ, 60ର ସାମ୍ନା ଆପଣଙ୍କର ଟୋଟାଲଟା ହେଇଯିବ √3 ୟୁନିଟ୍। ଠିକ୍ ଅଛି, ଟୋଟାଲ ଡିଷ୍ଟାନ୍ସଟା ମାନେ ଆପଣଙ୍କର ଟୋଟାଲ ଏଇଠୁ ଡିଷ୍ଟାନ୍ସଟା ହେଇଯିବ କେତେ? √3 ୟୁନିଟ୍। ଠିକ୍ ଅଛି, ତ ଆମର ତାମାନେ ଡିବିର ଡିଷ୍ଟାନ୍ସ ହେଉଛି √3 equal to √3 minus ବିସିର ଡିଷ୍ଟାନ୍ସ କେତେ? 1। ତାମାନେ 200 ଭ୍ୟାଲୁ ଆମେ ପାଉଛନ୍ତି √3 ମାଇନସ୍ 1। ଆମକୁ ଦରକାର ହେଉଛି the height of the light house। Light house ମାନେ ହାଇଟ୍ ହେଉଛି, ଏଇଟା ହେଉଛି ହାଇଟ୍, ଏଇଟା ହେଉଛି ଲାଇଟ୍ ହାଉସ୍ର ହାଇଟ୍। ତ ଆର ୟୁନିଟ୍ କେତେ? 1 ୟୁନିଟ୍। ତ 1 ୟୁନିଟ୍ର ଭ୍ୟାଲୁ ଆମକୁ ଫାଇଣ୍ଡ କରିବାକୁ ହେବ। ତ ଏଠି ଯଦି ଦେଖିବା ଆମେ ହେଉଛି ଏଇଟା ହେଉଛି କ'ଣ ନା ଆକ୍ଚୁଆଲ କ୍ୱାଣ୍ଟିଟି 200 ମିଟର, ଇଏ ହେଉଛି ରେସିଓ କ୍ୱାଣ୍ଟିଟି। ତ √3ର ଭ୍ୟାଲୁ ଆମେ ହେଉଛି ପୁଟ୍ କରିଦେବା, ପୁଟ୍ କରିଦେଇକି ଆମେ ହେଉଛି ରେସିଓ ହେଉଛି ଫାଇଣ୍ଡ କରିବା। ତ ଏଇଠି ମୁଁ ଲେଖୁଛି 200 ଇକ୍ୱାଲ୍ ଟୁ √3ର ଭ୍ୟାଲୁ କେତେ ନା 1.732 ମାଇନସ୍ 1, ତାମାନେ 0.732 unit equal to 200 meter। Box କରିଦେଲେ। ତାମାନେ ଆମେ ହେଉଛି ଗୋଟେ ସାଇଡ଼୍ରେ ଆମେ ହେଉଛି ୟୁନିଟ୍ର ଭ୍ୟାଲୁ ପୁଟ୍ କଲେ, ଆଉ ଗୋଟେ ସାଇଡ଼୍ରେ ଆକ୍ଚୁଆଲ କ୍ୱାଣ୍ଟିଟିକୁ ପୁଟ୍ କଲେ। ତାମାନେ ଆମେ ପାଉଛନ୍ତି 0.732 ୟୁନିଟ୍ର ଭ୍ୟାଲୁ ହେଉଛି 200 ମିଟର। ଆମକୁ ହାଇଟ୍ ଦରକାର, ହାଇଟ୍ କେତେ ହେଉଛି? 1 ୟୁନିଟ୍ର ଭ୍ୟାଲୁ ଦରକାର। ତ 1 ୟୁନିଟ୍ର ଭ୍ୟାଲୁ ଇକ୍ୱାଲ୍ ଟୁ କେତେ ହେଇଯିବ? 1 ୟୁନିଟ୍ର ଭ୍ୟାଲୁ ଇକ୍ୱାଲ୍ ଟୁ 1 ୟୁନିଟ୍ର ଭ୍ୟାଲୁ ଆପଣଙ୍କର ଫାଇଣ୍ଡ କରିବାକୁ ହେବ। ତ 1 ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? ଯଦି ଏଇଟାକୁ ସଲ୍ଭ କରିବା, 1 ୟୁନିଟ୍ର ଭ୍ୟାଲୁ ଆସିବ ତ 0.732 divide by 200। ତ ଏଇଟାକୁ ଆମେ ଯଦି ସଲ୍ଭ କରିବା, ଏଠି ପଏଣ୍ଟ ହଟେଇକି ଦୁଇଟା ଜିରୋ ବସେଇବା। ତ ଏଇଟାକୁ ଆପଣଙ୍କୁ ସଲ୍ଭ କଲେ ଆସିଯିବ ଆପଣଙ୍କର କେତେ ଆସୁଛି? ଆପଣ ସଲ୍ଭ ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ। ଏଇଟା ଯଦି ଆପଣ ସଲ୍ଭ କରିବେ ତ 1 ୟୁନିଟ୍ର ଆକ୍ଚୁଆଲି ଭ୍ୟାଲୁ ଆସିଯିବ କେତେ? ତ 1 ୟୁନିଟ୍ର ଭ୍ୟାଲୁ ଇକ୍ୱାଲ୍ ଟୁ ଆପଣଙ୍କର ହେଇଯିବ କେତେ ନା 200 divide by 0.732। ଏଇଟା ଆକ୍ଚୁଆଲି ଆପଣଙ୍କର ଆସିବ ପାଖାପାଖି 273.22 ଏମିତି ଡାଟା ଆସିବ। ତ ଅପସନ୍ ଏଟାରେ ହେଇଯିବ ରାଇଟ୍। ଆମେ ପଏଣ୍ଟ ପରେ ସେ ଡାଟାକୁ ହେଉଛି ଓମିଟ୍ କରିବା, ଅପସନ୍ ସହିତ ଆମେ ମ୍ୟାଚ୍ କରିବା 273 ମିଟର। ଠିକ୍ ଅଛି, ତ ଏଇ କ୍ୱେଶ୍ଚନ୍ର କିଛି କହିନଥିଲା, କେବଳ କହିଥିଲା ହାଇଟ୍ ଅଫ୍ the distance ହେଉଛି ଫାଇଣ୍ଡ କରତେ। ଆମେ ହେଉଛି ଦୁଇଟି ଟ୍ରାଙ୍ଗଲକୁ ହେଉଛି ଏଙ୍ଗଲ ଅଫ୍ ଡିପ୍ରେସନ୍ ଏଙ୍ଗଲରୁ ଆମେ ହେଉଛି ଏଙ୍ଗଲ ହେଉଛି ଆପଣଙ୍କର ଟ୍ରାଙ୍ଗଲ ହେଉଛି ଡ୍ର କରିବା ଜାଣିଲେ। ଟ୍ରାଙ୍ଗଲ ଡ୍ର କରିସାରି ଆମେ ହେଉଛି ରେସିଓକୁ ପୁଟ୍ କଲେ 30 ଆଉ 45ର, ତାପରେ ଆପଣଙ୍କର ହେଉଛି ଆନ୍ସର୍ ଏଠି ଆସିଯିବ 273 ମିଟର। ତ କ୍ୱେଶ୍ଚନ୍କୁ ଟ୍ରାଏ କରନ୍ତୁ ଆପଣ ହେଉଛି ଲାଙ୍ଗୁଏଜକୁ ବୁଝିବା ପାଇଁ, ତାପରେ ଆପଣ ଯଦି ଫିଗର ଡ୍ର କରିପାରିବେ ତ କ୍ୱେଶ୍ଚନ୍ ସଲ୍ଭ ଆଉଟ୍ ହେଇଯିବ। ତ ଇଏ ଥିଲା ହେଉଛି ଆପଣଙ୍କର ସେକେଣ୍ଡ କ୍ୱେଶ୍ଚନ୍। ମୁଁ ହେଉଛି ଆଙ୍ଗେଲ ଅଫ୍ ଡିପ୍ରେସନ୍ର ଦୁଇଟି କ୍ୱେଶ୍ଚନ୍ ସଲ୍ଭ କଲି, କାରଣ ଆଗରୁ ହେଉଛି ପ୍ରିଭିୟସ୍ କ୍ଲାସ୍ରେ ଆମେ ହେଉଛି ଆଙ୍ଗେଲ ଅଫ୍ ଡିପ୍ରେସନ୍ର କନସେପ୍ଟର କ୍ୱେଶ୍ଚନ୍ ସଲ୍ଭ କରିନଥିଲେ। ତ ଯଦି ଆପଣଙ୍କୁ ବୁଝା ପଡ଼ୁଛି ତ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରିବାକୁ ଭୁଲିବେନି। ଠିକ୍ ଅଛି, ତ ନେକ୍ସଟ ଆମେ ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିବା। ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା an earthing wire connected to top of the electricity pole has its other end inside the ground. The foot of the wire is 1.5 meter away from the pole and wire is making an angle 60 degree with the level of the ground. Determine the height of the pole. ତାମାନେ ଆମେ ଏଠୁ ଜାଣିପାରୁଛନ୍ତି କ୍ୱେଶ୍ଚନକୁ ରିଡ୍ କରିକି, ତ 30, 60, 90 ଡିଗ୍ରୀର ଟ୍ରାଙ୍ଗଲ ଏଠି ୟୁଜ୍ ହେବ। ତାପରେ ଆପଣଙ୍କର ଡାଟା ଦେଇଛି କେବଳ ଗୋଟେ 1.5 ମିଟର। ତ ତାପରେ ଆମର ନେକ୍ସଟ ହେଉଛି କ'ଣ ନା ହେଉଛି ଆମର ଫିଗର ଡ୍ର କରିବା। ଫିଗର କ'ଣ କରିବା ନା earthing wire is connected top of the electricity pole। ତ ଗୋଟେ ପୋଲ୍ ଅଛି ଆପଣଙ୍କର, ଇଲେକ୍ଟ୍ରିସିଟି ପୋଲ୍ଟେ, ଗୋଟେ ଆର୍ଥିଂ ୱେୟାରଟେ ସେଠି ହେଉଛି ଆପଣଙ୍କର ଗ୍ରାଉଣ୍ଡ ସହିତ କନେକ୍ଟ ହେଇଛି। ତ ଆମର ଏଇଟା ହେଇଗଲା କ'ଣ? ଆର୍ଥିଂ ୱେୟାର। ତ ଏଇଟା ଆପଣଙ୍କର ପୋଲ୍, ଏଇଟା ହେଇଗଲା ଆର୍ଥିଂ ୱେୟାର।
ଠିକ୍ ଅଛି, ଆର୍ଥିଂ ୱେୟାର, ଠିକ୍ ଅଛି। ତାପରେ ଆପଣଙ୍କର କ'ଣ କହିଛି ନା ହେଉଛି ଏଙ୍ଗଲ କେତେ କରୁଛି ଗ୍ରାଉଣ୍ଡ ସହିତ? ତ 60 ଡିଗ୍ରୀ। ତ ଆର୍ଥିଂ ୱେୟାରଟା ଆପଣଙ୍କର ଗ୍ରାଉଣ୍ଡ ସହିତ 60 ଡିଗ୍ରୀର ଆଙ୍ଗେଲ କରୁଛି। ତାପରେ ଆପଣଙ୍କୁ କହିଛି the foot of the wire is 1.5 meter away. ତ ଆପଣଙ୍କ ଯେଉଁ ଆର୍ଥିଂ ୱେୟାରର ଗ୍ରାଉଣ୍ଡରୁ ଆପଣଙ୍କ ଇଲେକ୍ଟ୍ରିକ୍ ପୋଲ୍ର ଗ୍ରାଉଣ୍ଡ ଲେବୁଲ୍ ହେଉଛି ଆପଣଙ୍କର କେତେ ଡିଷ୍ଟାନ୍ସରେ ଅଛି? 1.5 ମିଟର ଡିଷ୍ଟାନ୍ସରେ ଅଛି। ହାଇଟ୍ ଅଫ୍ the poll ହେଉଛି ଫାଇଣ୍ଡ କରତେ କହିଥିଲା। ତ ଆମେ ହାଇଟ୍ ଏଇଟା ହେଉଛି ଫାଇଣ୍ଡ କରିବା। ତ 60, 30 ଆମର 90 ଡିଗ୍ରୀର ଟ୍ରାଙ୍ଗଲ ହେଉଛି ଏଠି ୟୁଜ୍ ହେବ। ତ 60ର ସାମ୍ନା ସବୁବେଳେ କେତେ ହୁଏ ନା √3 ୟୁନିଟ୍ ହୁଏ, √3 ୟୁନିଟ୍ ହୁଏ। ତ 30ର ସାମ୍ନା ସବୁବେଳେ କେତେ ହୁଏ? 1 ୟୁନିଟ୍ ହୁଏ। ତ 90ର ସାମ୍ନା ସବୁବେଳେ ଆପଣଙ୍କର କେତେ ହୁଏ? √2 ୟୁନିଟ୍ ହୁଏ। ଠିକ୍ ଅଛି। ତ ଆମର ଡାଟା କେଇଟା ଦେଇଛି ନା ହେଉଛି 1 ୟୁନିଟ୍ର ଭ୍ୟାଲୁ ଦେଇଛି 1.5 ମିଟର। ତାହେଲେ 1 ୟୁନିଟ୍ର ଭ୍ୟାଲୁ ଆପଣଙ୍କର ଦିଆହେଇଛି 1.5 ମିଟର। ଆମର ଫାଇଣ୍ଡ କରିବାକୁ କ'ଣ ହେବ ନା height of the pole। Height of the pole କେତେ ନା √3 ୟୁନିଟ୍। ତ √3 ୟୁନିଟ୍ର ଭ୍ୟାଲୁ ହେଇଯିବ ଆପଣଙ୍କର 1.5 into √3। ତ ଏଇଟାକୁ ଆପଣ ସଲ୍ଭ କଲେ 15 divide by 10 into √3। ତ ଏଇଟାକୁ ଆପଣ ଯଦି କାଟିବେ ତ ହେଉଛି ଏଇଟା ହେଇଯିବ 5ର କାଟିନେ 2 3। ତ √3 into 3 divide by 2, √3 into 3 divide by 2। ତ ଅପସନ୍ ଏଟାର ହେଇଯିବ 1 ହେଇଯିବ ରାଇଟ୍ ଆନ୍ସର୍। ଏଇଟା ହେଇଯିବ ମିଟର। ଠିକ୍ ଅଛି। ଆମେ ହେଉଛି ଫାର୍ଷ୍ଟ ହେଉଛି ସେ ଫାଇଣ୍ଡ କରତେ କହିଥିଲା height of the pole। Height of the pole ଆମେ ହେଉଛି ଏଠି 30, 60, 90 ଡିଗ୍ରୀର ଟ୍ରାଙ୍ଗଲ ହେଉଛି ୟୁଜ୍ କଲେ। 60ର ସାମ୍ନା ସବୁବେଳେ √3 ୟୁନିଟ୍ ହୁଏ। ତ ହେଉଛି 30ର ସାମ୍ନା ସବୁବେଳେ 1 ୟୁନିଟ୍ ହୁଏ। 1 ୟୁନିଟ୍ ଆକ୍ଚୁଆଲି ସେଇଟା ହେଉଛି କ୍ୱେଶ୍ଚନ୍ କହୁଛି ଆପଣଙ୍କର 1.5 ମିଟର। ତା ମାନେ ହେଉଛି ଆପଣଙ୍କର ୱେୟାର, ଗ୍ରାଉଣ୍ଡ ୱେୟାରରୁ ଆପଣଙ୍କର ପୋଲ୍ର ଡିଷ୍ଟାନ୍ସ ଯେଉଁ ଏପାର୍ଟ ଦେଇଛି ଆପଣଙ୍କର କେତେ ନା ହେଉଛି ଆପଣଙ୍କର 1.5 ମିଟର। ତ ସେଇଟାକୁ ଆମେ ହେଉଛି 1 ୟୁନିଟ୍ ସହିତ କମ୍ପେୟାର କଲେ 1 ୟୁନିଟ୍ର ଭ୍ୟାଲୁ ହେଉଛି 1.5 ମିଟର। ଆମକୁ √3 ୟୁନିଟ୍ର ଭ୍ୟାଲୁ ହେଉଛି ଫାଇଣ୍ଡ କରିବାକୁ ହେବ। ତ √3 ୟୁନିଟ୍ର ଭ୍ୟାଲୁ ହେଇଗଲା କେତେ? √3 into 3 divide by 2। ତ ଅପସନ୍ ଏ ସହିତ ଆମର ହେଉଛି ମ୍ୟାଚ୍ ଖାଇ ହେଉଛି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ତ ଇଏ ଥିଲା ହେଉଛି ହାଇଟ୍ ଆଣ୍ଡ ଡିଷ୍ଟାନ୍ସର କିଛି କ୍ୱେଶ୍ଚନ୍ ଆମେ ସଲ୍ଭ ଆଉଟ୍ କଲେ। ତ ନେକ୍ସଟ କ୍ୱେଶ୍ଚନ୍ ନ୍ୟୁ ଟପିକ୍ ସହିତ ଆମେ ହେଉଛି ଆସିବା, ହେଉଛି ନ୍ୟୁ ଟପିକ୍ ଆମେ ହେଉଛି ଡିସ୍କସନ୍ କରିବା। ତ ଆପଣଙ୍କୁ ଯଦି ଭିଡ଼ିଓ ୟୁଜଫୁଲ୍ ଲାଗୁଛି ତ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଭୁଲିବେନି। Thank you.